ନମସ୍କାର ବନ୍ଧୁଗଣ, ମୁଁ ଅଜୟ ମିଶ୍ର ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ ବିଧି ବିଧାନକୁ। ଆପଣ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ନୂଆ ନୂଆ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ।
ଦର୍ପଣ ସହିତ ଆମେ ସମସ୍ତେ ପରିଚିତ। କି ଧନୀ କି ଗରିବ, ଏପରି ଘର ନଥିବ ଯେଉଁ ଘରେ ଦର୍ପଣଟିଏ ନଥିବ। ଦର୍ପଣ ମଧ୍ୟ ଆମ ଜୀବନ ସହିତ ଓତପ୍ରୋତ ଭାବେ ଜଡ଼ିତ। ବାସ୍ତୁତତ୍ତ୍ୱ ସହ ଦର୍ପଣର ନିବିଡ଼ ଘନିଷ୍ଠ, କାରଣ ଦର୍ପଣ ରହିବାର ଦିଗ, ଦର୍ପଣର ରଙ୍ଗ ଏସବୁ ସମ୍ବନ୍ଧରେ ବାସ୍ତୁଶାସ୍ତ୍ରରେ ନିର୍ଦ୍ଦିଷ୍ଟ ଭାବେ ଉଲ୍ଲେଖ ରହିଛି। ଘରୁ ଅନୁକୂଳ କରି ଯାତ୍ରା କରାଯିବା ବେଳେ ଦର୍ପଣରେ ମୁହଁ ଦେଖିକରି ଗଲେ ଯାତ୍ରା ସଫଳ ହୋଇଥାଏ ବୋଲି ମନାଯାଇଥାଏ। ଆମେ ଦିନକୁ ପ୍ରାୟ ହାରାହାରି 10 ଥରରୁ ଅଧିକ ଥର ମୁହଁ ଦେଖିଥାଉ। ସ୍ତ୍ରୀ ଲୋକମାନେ ଏବଂ ଝିଅମାନେ ତ ଘଣ୍ଟା ଘଣ୍ଟା ଧରି ଦର୍ପଣ ଆଗରେ ସମୟ କଟାଇଥାନ୍ତି, କାରଣ ଆମେ ଜାଣିଛୁ ଦର୍ପଣ କେବେ ମିଛ କୁହେ ନାହିଁ। ଯଦି କେହି ଜଣେ ଆମକୁ କହିଦିଏ ଆମ ମୁହଁରେ କ'ଣ ଲାଗିଛି, ଆମେ ତା କଥାରେ ବିଶ୍ୱାସ ନ କରି ସଙ୍ଗେ ସଙ୍ଗେ ଆସି ଦର୍ପଣରେ ମୁହଁ ଦେଖିଥାଉ, କାରଣ ଦର୍ପଣ ହିଁ ସତ କଥା କହିଥାଏ। ଆଜି ସେ ଦର୍ପଣରେ ମୁହଁ ଦେଖିବା ସମୟରେ ଆପଣଙ୍କର ସମସ୍ତ ଇଚ୍ଛା କିପରି ପୂରଣ ହୋଇଥାଏ, ଆସନ୍ତୁ ଜାଣିବା। ଆପଣଙ୍କର ମନ ମଧ୍ୟରେ ତ ଅନେକ ଇଚ୍ଛା ଥାଏ, ସେ ମଧ୍ୟରୁ ଆପଣଙ୍କର ଯେକୌଣସି ଗୋଟିଏ ଇଚ୍ଛାକୁ ଦର୍ପଣରେ ମୁହଁ ଦେଖିବା ସମୟରେ ସେ ଇଚ୍ଛାକୁ କହିଦିଅନ୍ତୁ। ମନରେ ସକାରାତ୍ମକ ବା ପଜିଟିଭ ମାଇଣ୍ଡ ରଖି ଆପଣଙ୍କର ଇଚ୍ଛାକୁ ବାରମ୍ବାର ଦର୍ପଣରେ ମୁହଁ ଦେଖି କୁହନ୍ତୁ। ସେ ଇଚ୍ଛା ଗୁଡ଼ିକ ହୋଇପାରେ ଟଙ୍କା, ବିବାହ, ଚାକିରି, ଏହିପରି ଅନେକ ଇଚ୍ଛା। ସେଥିମଧ୍ୟରୁ ଗୋଟିଏ ଇଚ୍ଛା ପୂରଣ ପାଇଁ ଦର୍ପଣରେ ମୁହଁ ଦେଖିବା ସମୟରେ ଏହାକୁ ପ୍ରକାଶ କରନ୍ତୁ। ଯଦି ଆଖପାଖରେ କେହି ଥାଆନ୍ତି, ଆପଣଙ୍କୁ ଏସବୁ କହିବାକୁ ସଙ୍କୋଚ ଲାଗୁଥାଏ, ତେବେ ଦର୍ପଣରେ ମୁହଁ ଦେଖି ମନ ମଧ୍ୟରେ ଏହାକୁ ଚିନ୍ତା କରନ୍ତୁ। କେବଳ ଚିନ୍ତା କଲେ ହେବନି, ଆପଣ ସେ କାମଟିରେ ସଫଳ ହୋଇଯାଇଛନ୍ତି ଏବଂ ସଫଳ ହେବା ପରେ ଆପଣଙ୍କର ଚେହେରାର ଖୁସି ଦର୍ପଣ ସମ୍ମୁଖରେ ଜାରି ରଖନ୍ତୁ। ଆପଣ ଯଦି ପଜିଟିଭ ମାଇଣ୍ଡ ନେଇ ଏସବୁ କରୁଥିବେ, ନିଶ୍ଚୟ 2 ଦିନ ମଧ୍ୟରେ ଲ ଅଫ୍ ଆଟ୍ରାକ୍ସନ୍ ଅନୁଯାୟୀ ଆପଣଙ୍କର ଇଚ୍ଛା ନିଶ୍ଚୟ ପୂରଣ ହୋଇଥାଏ। ଆପଣଙ୍କର ଭାବନା ଶକ୍ତି ଏପରି ପଜିଟିଭ ରହିବା ଦରକାର, ଯାହା ସିଧା ୟୁନିଭର୍ସ ପାଖରେ ପହଞ୍ଚିଥାଏ। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ରହୁଛି, ଧନ୍ୟବାଦ, ନମସ୍କାର।